ବଜାରରୁ ହଟିବ 2000 ଟଙ୍କିଆ ନୋଟ୍, କିନ୍ତୁ ବର୍ତ୍ତମାନ ଏହା ବୈଧ ରହିବ। 2016ରେ 500 ଏବଂ 1000 ଟଙ୍କା ନୋଟ୍ ପ୍ରତ୍ୟାହାର ହେବା ପରେ ନୂଆ 500 ଏବଂ 2000 ଟଙ୍କାର ପ୍ରଚଳନ ଆରମ୍ଭ କରିଥିଲା ଆରବିଆଇ। 2018-19ରୁ ଆଉ 2000 ଟଙ୍କା ନୋଟ୍ ପ୍ରିଣ୍ଟିଂ ହେଉନାହିଁ। ମାର୍ଚ୍ଚ 2017 ପୂର୍ବରୁ 89% 2000 ଟଙ୍କା ଆରବିଆଇ ବଜାରକୁ ଛାଡ଼ିଥିଲା। ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏହାକୁ ହଟାଯିବ। ଯେକୌଣସି ବ୍ୟାଙ୍କରେ 2000 ଟଙ୍କା ନୋଟକୁ ବଦଳ କରିହେବ। ଏକା ସଙ୍ଗରେ 20,000 ଟଙ୍କା ବଦଳ କରିହେବ ଏବଂ ଆସନ୍ତା 23 ତାରିଖରୁ ଟଙ୍କା ବଦଳ ଆରମ୍ଭ ହେବ। ଏହି ପ୍ରକ୍ରିୟା 2023 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ବଜାରକୁ ଆଉ 2000 ଟଙ୍କା ନୋଟ୍ ଛଡ଼ାଯିବ ନାହିଁ। ଏପଟେ 2016ରେ ବିମୁଦ୍ରୀକରଣ ହୋଇଥିଲା, ତେଣୁ ସେ ସମୟରେ ବଜାରର ଆବଶ୍ୟକତା ଦେଖି 2016ରୁ ବଜାରକୁ ଆସିଥିଲା 2000 ଟଙ୍କା ନୋଟ୍। ନଭେମ୍ବର 2016ରୁ ବଜାରରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା। ମାର୍ଚ୍ଚ 2017 ପୂର୍ବରୁ ବଜାରରେ ନୋଟ୍ ପ୍ରଚଳନରେ ଥିଲା, ସେଥିରୁ 89% ଥିଲା 2000 ଟଙ୍କାର ନୋଟ୍। 2000 ଟଙ୍କା ନୋଟ୍ର ଜୀବନକାଳ 4ରୁ 5 ବର୍ଷ। ଏହା ସହିତ 2018-19ରୁ 2000 ଟଙ୍କା ନୋଟ୍ ପ୍ରିଣ୍ଟିଂ ବନ୍ଦ ରହିଛି। 31 ମାର୍ଚ୍ଚ 2018 ସୁଦ୍ଧା ବଜାରରେ ଥିଲା 6.73 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍। ଅର୍ଥାତ୍ ସେ ସମୟରେ ବଜାରରେ ପ୍ରଚଳିତ ନୋଟ୍ ମଧ୍ୟରୁ 37.3% ଥିଲା 2000 ଟଙ୍କା ନୋଟ୍। 31 ମାର୍ଚ୍ଚ 2023 ବେଳକୁ ଏହି ପରିମାଣ ଖସିଥିଲା। ସେତେବେଳକୁ 3.62 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କା ନୋଟ୍ ବଜାରରେ ଥିଲା, ଯାହା ପ୍ରଚଳିତ ଥିବା ସବୁ ନୋଟ୍ ତୁଳନାରେ 10.8% ଥିଲା। ଅର୍ଥାତ୍ 2000 ଟଙ୍କା ନୋଟ୍ର ବ୍ୟବହାର ଖସି ଆସିଛି। ଏସବୁକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍ ବଜାରରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି ଆରବିଆଇ। ବର୍ତ୍ତମାନ ବୈଧ ଅଛି 2000 ଟଙ୍କା ନୋଟ୍, ତେଣୁ ଆତଙ୍କିତ ହେବାର ନାହିଁ। ଆପଣ କିଣାବିକାରେ 2000 ଟଙ୍କା ନୋଟ୍ ବ୍ୟବହାର କରିପାରିବେ, କିନ୍ତୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଜମା କିମ୍ବା ବଦଳ କରିବାକୁ ପଡ଼ିବ। ମେ 23 ତାରିଖରୁ ଆପଣ ବ୍ୟାଙ୍କରେ ଜମା କରିପାରିବେ 2000 ଟଙ୍କା ନୋଟ୍। ଯଦି କେହି ଜଣେ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କା ନୋଟ୍ ଜମା କିମ୍ବା ବଦଳ କରୁନାହାନ୍ତି, ତେବେ କ'ଣ ହେବ ସେ ସମ୍ପର୍କରେ ଆରବିଆଇ ସ୍ପଷ୍ଟ ସୂଚନା ଦେଇନାହିଁ।